ଯୋଡ଼ାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର କୁନ୍ଦୁରା ନାଲା ଦୀର୍ଘ 2 ବର୍ଷ ଧରି ସୁନାମ ଅର୍ଜନ କରିଚାଲିଛି। ଗତ 2 ବର୍ଷ ଧରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଉକ୍ତ ବିଦ୍ୟାଳୟଟିକୁ ଶ୍ରେଷ୍ଠ ବିଦ୍ୟାଳୟ ଘୋଷଣା କରିବା ସଙ୍ଗେ ସଙ୍ଗେ 1 ଲକ୍ଷ କରି ପୁରସ୍କାର ମଧ୍ୟ ଘୋଷଣା କରିଛନ୍ତି। ଗତ 21 ତାରିଖ ଗୁରୁବାର ବିଦ୍ୟାଶକ୍ତି ନ୍ୟାସ ତରଫରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ ପୁରସ୍କୃତ ହୋଇଥିବା ଜଣାପଡ଼ିଛି। ଏହି ପ୍ରତିଯୋଗିତାରେ ଉକ୍ତ ବିଦ୍ୟାଳୟରୁ ଆଠ ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଖୁସିର କଥା, ସମସ୍ତ ପ୍ରତିଯୋଗୀ ପୁରସ୍କୃତ ହୋଇଥିବା ଜଣାପଡ଼ିଛି। ଚିତ୍ରାଙ୍କନ ପ୍ରତିଯୋଗିତାରେ ସୁଚିସ୍ମିତା ବାରିକ ପ୍ରଥମ, ରେଣୁକା ମହାତ ଦ୍ୱିତୀୟ, ପ୍ରୀତମ କୁମାର ଦାସ ସାନ୍ତ୍ୱନାମୂଳକ। ପ୍ରବନ୍ଧ ପ୍ରତିଯୋଗିତାରେ ସୁଦୀପା ମହାନ୍ତି ଦ୍ୱିତୀୟ, ରିତେଶ କୁମାର ଦାସ ସାନ୍ତ୍ୱନାମୂଳକ। ବକ୍ତୃତା ପ୍ରତିଯୋଗିତାରେ ରମାଲି ବାରିକ ପ୍ରଥମ, କୀର୍ତ୍ତିମୟୀ ସାହୁ ଦ୍ୱିତୀୟ ଏବଂ ପ୍ରତୀକ୍ଷା ପେୟାଲ ଜେନା ସାନ୍ତ୍ୱନାମୂଳକ ପୁରସ୍କାର ଜିତିଥିଲେ। ଏହି ପ୍ରତିଯୋଗିତାର ସୁଫଳରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଚିତ୍ତରଞ୍ଜନ ମହାନ୍ତ ତଥା ସମସ୍ତ ଗୁରୁଜୀ ଗୁରୁମା ବହୁତ ଗର୍ବିତ ବୋଲି କହିଛନ୍ତି। ଯୋଡ଼ାରୁ ଗଣେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।